ଉପରେ ଆମେରିକାର ବଡ଼ ଆଟାକ୍। ମିସାଇଲ ଡ୍ରୋନ୍ ସ୍ଥାନଗୁଡ଼ିକୁ ଟାର୍ଗେଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ। ଇରାନ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣି ଚୁକ୍ତିର ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ କହି ବର୍ଷିଥିଲେ ଟ୍ରମ୍ପ। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି। ମୁତୟନ ହେବେ 79 ପ୍ଲାଟୁନ୍ ଫୋର୍ସ। ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ହେଲା ଗୁଆଲି ନୀତି। ପାଲିଙ୍କିରେ ନଗର ପରିକ୍ରମା କଲେ ଦେବଦମ୍ପତି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। ଆଜି କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଲଲୁଙ୍କ ସ୍ଥାନ ନେଲେ ଲାଲଜୀ। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେଲେ ଲାଲଜୀ ଦେଶାଇ। ଏଆଇସିସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଓଡ଼ିଶା ସହ ବଦଳିଲେ ହରିୟାଣା ଓ ଉତ୍ତରପ୍ରଦେଶ ପିସିସି ପ୍ରଭାରୀ। ଭେନିଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପ। ମୃତ୍ୟୁ ସଂଖ୍ୟା ବଢ଼ି 900 ପାର। 3360 ଗୁରୁତର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଜରୁରୀକାଳୀନ କଟକଣା ଯୋଗୁଁ କାର୍ଗୋ ପରିବହନ ମନ୍ଥର। 14,000 କିଲୋମିଟର ଦୂରରେ ଥିବା ଭାରତ ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ଚେତନ ଅଗ୍ରୱାଲ ମର୍ଡର ମିଷ୍ଟ୍ରିରେ ନୂଆ କନେକ୍ସନ। ସିଆ ଗୋଏଲଙ୍କ ଭାଇ ସାହିଲଙ୍କ ନିକଟତର ଥିଲା ଅଭିଯୁକ୍ତ ଚେତନ। ଗୋଟିଏ ଟିମ୍ରେ ଖେଳୁଥିଲେ କ୍ରିକେଟ। ଏପଟେ ହତ୍ୟା ପୂର୍ବରୁ କାଫେରେ ହୋଇଥିବା ଭେଟଘାଟର ତଦନ୍ତ ଜାରି ରଖିଛି ପୋଲିସ। ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ପାକିସ୍ତାନକୁ ଝଟକା। ଭାରତର ଆକ୍ରମଣାତ୍ମକ ପ୍ରଦର୍ଶନ। ପାକିସ୍ତାନକୁ ଏକତରଫା ଭାବେ 7-1 ଗୋଲରେ ପରାସ୍ତ କଲା ଭାରତ। ଚମକିଲେ Hardik Singh, player of the match ବିବେଚିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।